ଦେଖୁନ୍, ବ୍ୟାଗଟା ପୁରା ଛିଡ଼ିଗଲା ନା, କି କରିବି ମୁଁ?
ମୁଁ ଏଟିଏମ୍ରୁ ପଇସା ବାହାରି ସାରିଛି ଆଉ ଯାଉଛି ନା ଶଙ୍କର ପାଖ। ତ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଆଉ କିଛି ଅସୁବିଧା ନାହିଁ। ଆଉ ଛୁଆମାନେ ତ କହୁଛନ୍ ଆଉ ଆମେ ଇନଷ୍ଟିଚ୍ୟୁଟ୍ ଛାଡ଼ବାନି।
ତ hello guys, welcome back to my another vlog. ତ ଗାଇସ୍, ଆଜି ବି ମର୍ଣ୍ଣିଂରେ ଅଛି କ୍ଲାସ୍। ତ ଗାଇସ୍, ଏବେ ମୁଁ ଯିବି ଟିକେ ଏଟିଏମ୍ରୁ ଆଜି ମୋର ଟିକେ ଫର୍ମ ଫିଲ୍ଅପ୍ କରିବାର ଅଛି। ଯାଇକି ଫର୍ମ ଫିଲ୍ଅପ୍ କରିବି କଲେଜରେ। ତ ଏକ୍ଜାମ୍ ବି ଅଛି। ତ ଚାଲନ୍ତୁ ଗାଇସ୍, ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍, ବେଶୀ ଲେଟ୍ କରବାନି। ଆଉ ଗାଇସ୍, ବହୁତ ଗରମ ବି ଲାଗୁଛି ହେଲମେଟଟା ପିନ୍ଧିଲା ବେଳକୁ, ତ ବେଶୀ ଡେରି କରବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା ଏଇ କିଛି ଦିନ, 2-3 ଦିନ ହେବ ପ୍ରୋବ୍ଲେମ୍ ହେଇଯାଇଥିଲା। ମାନେ ମୋର ଟିକେ ଦେହ ଖରାପ ହେଇଯାଇଥିଲା। ଏବେ ବି ଟିକେ ଟିକେ ଭିତରେ ଜ୍ୱର ଅଛି, ବଟ୍ ହେନେ ବି ଗାଇସ୍, ଏତେ ଦିନ ହେଇଗଲା ନା କରିନି ବ୍ଲଗ୍, ତ ମୁଁ ଭାବିଲି ନା କରିଦେବା। ଆଉ ତ ସେଇପାଇଁ ଗାଇସ୍, ମୁଁ ଭାବିଲି ଟିକେ କରିଦେବା। ଆଉ ନହେଲେ ନ କନେ ବି ଗାଇସ୍, ଡେଲି ଆପଣଙ୍କ ପାଇଁ ଅପଲୋଡ଼ କରୁଛି। ଆଉ 2-3 ଦିନ ଦେହ ଖରାପ ହେଇଗଲା, ରହିଗଲି, ତ ସେଇପାଇଁ ଗାଇସ୍ ମୁଁ ଆଉ ଅପଲୋଡ଼ କରିପାରିଲିନି। ତ ସେଇପାଇଁ ସରି ଗାଇସ୍। ଆଉ ଏବେଠୁ ଡେଲି ବ୍ଲଗ୍ ଅପଲୋଡ଼ ହେବ। ଭଞ୍ଜପୁର ଏଟିଏମ୍କୁ ଯାଉଛି କେନେଇ ଗାଇସ୍, ମୋର ୟୁନିୟନ୍ ବ୍ୟାଙ୍କରେ ଅଛି ଏଟିଏମ୍, ୟୁନିୟନ୍ ବ୍ୟାଙ୍କ। ତ ଭଞ୍ଜପୁରରେ ଅଛି ୟୁନିୟନ୍ ବ୍ୟାଙ୍କର ଏଟିଏମ୍। ତ ଗାଇସ୍, ସେଇପାଇଁ ମୁଁ ଯାଉଛି ଭଞ୍ଜପୁରକୁ। ଆଉ ତ guys, sorry guys, noise problem ହେଉଥିବ, କେନେକି ହାୱା ଟିକେ ଟିକେ ଦେଉଛି, ତ ନଏଜ୍ ପ୍ରୋବ୍ଲେମ୍ ହେଉଥିବ, ମୋର ଭଏସ୍ଟା ଆପଣଙ୍କୁ ଭଲସେ ଶୁଣାଯାଉଥିବନି। ଏଟିଏମ୍ରେ ମୋତେ ଟିକେ ଭିଡ଼ ଅଛି। ବ୍ୟାଗ୍ରେ ମୋର ସବୁ ଏଟିଏମ୍ ଫେଟିଏମ୍ ଅଛି। ତ ବ୍ୟାଙ୍କରୁ ଏଟିଏମ୍ କାଢ଼ବା ଆଉ ଯିବା, ଦେଖିବା ଅଛି କି ନାହିଁ। ହଁ, ତ ଗାଇସ୍, ଏଟିଏମ୍ଟା ଏଇଟା। ତ ଗାଇସ୍, ଏଟିଏମ୍ଟା ବି ମୁଁ ବାହାରି ସାରିଛି ପର୍ସରୁ। ଆଉ ଯିବା, ପଇସା ବାହାରିବା, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ତ ମୁଁ ଯାଉଛି, ଟିକେ ଭିଡ଼ ଅଛି।
ମୁଁ ଏଟିଏମ୍ରୁ ପଇସା ବାହାରି ସାରିଛି ଆଉ ଯାଉଛି ନା ଶଙ୍କର ପାଖକୁ, ମୋତେ ଫୋନ୍ ହିଁ ମାରିଥିଲା। ତ ଗାଇସ୍, ଭିଡ଼ିଓଟା କଣ୍ଟିନ୍ୟୁ କର।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
Actually viewers ମୋର ଜାଣିଥିଲେନି କି ମୋର ଥଣ୍ଡା ଜ୍ୱର କି ହେଇଛି, ସେଇପାଇଁ ତ ମୁଁ କରିପାରୁଥିଲି। ନହେଲେ ତ ମୁଁ ଡେଲି ଅପଲୋଡ଼ କରେ। ତୁମେ ନିଜେ ବି ଦେଖ ନା, ମୁଁ ଡେଲି ବ୍ଲଗ୍ କରେ। ବ୍ଲଗ୍ ଡେଲି ଅପଲୋଡ଼ ହୁଏ, ବାକି ମୋର ଜ୍ୱର ଫର ହେଇଥିଲା, ସେଇପାଇଁ ହେଲାନି। ଆଉ ତ ଭାଇମାନେ, ଏବେ ମୁଁ ଶଙ୍କରକୁ ପିକ୍ କରିସାରିଛି ଆଉ ଯାଉଛି ଏବେ କଲେଜ। ଖାଲି ଫର୍ମଟା ଫିଲ୍ଅପ୍ କରିବାର ଅଛି। କ୍ଲାସ୍ ତ ବୋଧେ କରବାନି ଆମେ, ଖାଲି ଫର୍ମ ଫିଲ୍ଅପ୍ କରିବା ପାଇଁ ଯାଉଛି, ଆଉ କିଛି ନାହିଁ। ଭାଇ, ମୋର ଏଙ୍ଗେଲଟା କେମିତି ଆସୁଛି ମୁଁ ଟୋଟାଲି ଜାଣିପାରୁନି। ତ ଭାଇମାନେ, ମୋର ଏଙ୍ଗେଲଟା କେମିତି ଅଛି ଟିକେ କମେଣ୍ଟ କରି କହିବେ। ଆଉ ମୁଁ ତ ଜାଣିପାରୁନି କେମିତି ଏଙ୍ଗେଲଟା ରହୁଛି, କେନେ ଗାଇସ୍, ମୋର ଟିକେ ମାଉଣ୍ଟଟା ଢିଲା ହେଇଯାଇଛି। ଏଇଟା ହେଉଛି ସତ କଥା, ଢିଲା ହେଇଛି ମୋର ମାଉଣ୍ଟଟା ପୁରା। ମୋତେ ଆଉ ଗୋଟେ ମାଉଣ୍ଟ କିଣିତେ ହେବ। ଦେଖା ଯେଦିନ ଚାଲିଛି ଏଇଟା, ମାନେ ଟିକେ ଢିଲା ହେଇଛି। ଆଉ କି କରବା ଗାଇସ୍ କହୁନ୍, ପରିସ୍ଥିତି ଖରାପ। ଆଉ
ଏବେ ଆମେ କ୍ଲାସରୁମ୍ରେ ଅଛି ଆଉ କ୍ଲାସରୁମ୍ ଭିତରେ ପଶିଗଲା ଏମିତି ଲାଗୁଛି କାଶ୍ମୀରରେ ମୁଁ, ମାନେ ମାଉଣ୍ଟ ଏଭରେଷ୍ଟରେ ଚଢ଼ିଛି। ଭାଇ, ଏତେ ଦୁଇଟା ଏସି ଦେଇଦେଇଛନ୍ ଆଜି, କାଲି ବି ଦେଇଥିଲେ, ବାକି ଆଜି ବି ଦେଇଛନ୍ ଏସି ପୁରା। ତ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଆଉ କିଛି ଅସୁବିଧା ନାହିଁ। ଆଉ ଛୁଆମାନେ ତ କହୁଛନ୍ ଆଉ ଆମେ ଇନଷ୍ଟିଚ୍ୟୁଟ୍ ଛାଡ଼ବାନି, କେନେକି ଡେଲି ଥଣ୍ଡା ତ ଲାଗୁଛି। ଆଉ ଗରମ ହଉ ବର୍ଷା ହଉ, ଗରମ ହଉ ବର୍ଷା ହଉ, ଆଉ ଆସବା, ଆଉ କିଛି ଇଏ ନାହିଁ।
କଲେଜ ବନ୍ଦ ହବନି।
କଲେଜ ବନ୍ଦ ହବନି, କେନେ ଗରମରେ କେନେ ବସିବ ସେଇଠି, ଏଇଠି ଆସିକି ଆରାମସେ ଏସି ରହିବନି।
ତ ଗାଇସ୍, ଆମେ ତ ଫର୍ମ ଫିଲ୍ଅପ୍ କରିବା ପାଇଁ ଆସିଛି। ତ ତଳକୁ ଯିବା, ଫର୍ମ ଫିଲ୍ଅପ୍ କରା, ଫର୍ମ ଫିଲ୍ଅପ୍ କରିସାରିକି ଘରକୁ ଯିବା। ଆଉ ତ କ୍ଲାସ୍ କରତେ ଇଚ୍ଛା ନାହିଁ ଆମର, ଖାଲି ଫର୍ମ ଫିଲ୍ଅପ୍ କରିବା। ଆଉ ଖାଲି DMLT ମାନେ ଯାହା ତାଙ୍କର କରିବେ ଲିଟୁ ସାର୍ଙ୍କ କ୍ଲାସ୍, ଆମେ ତ ସେମିତି କରବାନି। ତ ଗାଇସ୍, ମୁଁ ଯାଉଛି ତଳକୁ, ଦେଖିବା ଫର୍ମ ଫିଲ୍ଅପ୍ ହେଉଛି ନାହିଁ। ଆଉ ଆମର କେତେ BMLT ତ ମୁଁ ତ ଶଙ୍କରକୁ ନେଇକି ଆସିଲି, ଆଉ ସେମିତି କେହି ବି ଆସିନା ଆମର BMLTର। ତ ଦେଖାଯାଉ କେତେ ଜଣ ଆସୁଛନ୍। ଆସିସାରୁ BMLT ମାନେ, ତାପରେ ଫର୍ମ ଫିଲ୍ଅପ୍ କରାଯାଉ। ଫର୍ମ ଫିଲ୍ଅପ୍ କରିସାରିକି ଯିବା ଘରକୁ। ତ ଏଇ ତାପରେ ଏଇ ମୋଟୋ ବ୍ଲଗ୍ କରାଯିବ, ଠିକ୍ ଅଛି।
ଓହୋ, ତ ଗାଇସ୍, ଏବେ କଲେଜ ଛୁଟି ହେଲା, ଫର୍ମ ଫିଲ୍ଅପ୍ କରିକି ମୁଁ ବାହାରି ଯାଇଛି କଲେଜରୁ। ତ ଗାଇସ୍, ଆଜି ଟିକେ ଗରମ ବହୁତ ଜୋର ଲାଗୁଛି। ଆଉ ଗାଇସ୍, ଫର୍ମ ଫିଲ୍ଅପ୍ କରିବା ପାଇଁ ଟିକେ ମାନେ ଫର୍ମ ଫିଲ୍ଅପ୍ଟା କରିବା ପାଇଁ ଟିକେ ଲେଟ୍ ହେଇଯାଇଥିଲା, because guys, ଆଜି ଟିକେ ବେଶୀ ଛୁଆ ଆସିଥିଲେ ଫର୍ମ ଫିଲ୍ଅପ୍ କରିବା ପାଇଁ, ଆଉ ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଜି। ତ ଗାଇସ୍, ପାୟଲ ତ ମୋତେ ଶୁଭଦୀପର ଖାତାଟା ଦେଲା, ଆଉ ପାୟଲ କହିଲା କି ମୁଁ ଏଇନା କିଛି ଦିନ ଆସିପାରିବିନି, ଶୁଭଦୀପ ଖାତାଟା ମାଗୁଥିଲା, ତାକୁ ଦେଇଦେବ। ତ ପାୟଲ କହୁଥିଲା। ତ ଗାଇସ୍, ଏବେ ମୁଁ ଶୁଭଦୀପକୁ ଫୋନ୍ ମାରିଥିଲି, ତା ପାଖକୁ ଯାଇ ଖାତାଟା ଦେଇଦେବି। ତ ଶୁଭଦୀପ ଗାଇସ୍ ଉଠେଇଲାନି ଫୋନ୍। ତ କି ଗୋଟେ ମାନେ କଲ୍ ବି କି କରନ୍ ଗାଇସ୍, ମୁଁ କିଛି ବୁଝିପାରୁନି। ମାନେ କଲ୍ ଯେତେବେଳେ କଲି, ତାପରେ ସେ କହୁଛି ଅନ୍ୟ ନମ୍ବରରେ ଫରୱାର୍ଡ଼ ହେଇଯାଇଛି, ମାନେ କିସ ମୁଁ ବୁଝିପାରିଲିନି। ତାପରେ କହିଲି ହଉ ତାହେଲେ କାଲି ତ ଆଉ ଥରେ ଆସିବି, କାଲି ତାକୁ ଦେଇଦେବି। ଆଉ ତ ଗାଇସ୍, ଏବେ ମୁଁ ଯାଉଛି ଘରକୁ। ଆଉ ଶୁଭଦୀପର ତ ଖାତାଟା ମୁଁ ଦେଇପାରିଲିନି, କାଲି ଦେଇଦେବି, କିଛି ଟେନସନ୍ ନାହିଁ ସେମିତି। ତ ଗାଇସ୍, ଭିଡ଼ିଓଟା ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଗାଇସ୍। ଆଉ ଆପଣଙ୍କ ଭାଇକୁ ଟିକେ ଆଗକୁ ବଢ଼ାନ୍ତୁ, ଟିକେ ମାନେ ଗ୍ରୋ କରାନ୍ତୁ ଟିକେ ୟୁଟ୍ୟୁବରୁ। ତ ବହୁତ ଦିନ ହେଲା, 2-3 ଦିନ ହେଲା ମୁଁ ବ୍ଲଗ୍ କରିନି ନା, ତ ମୋର ଟିକେ ଡାଉନ୍ ହେଇଯାଇଛି। ତ ଗାଇସ୍, ଆପଣଙ୍କ ସପୋର୍ଟ ଯଦି ଦେବେ ତ ନିହାତି ମୁଁ ଗ୍ରୋ କରିପାରିବି, ସେମିତି କିଛି ଟେନସନ୍ ନାହିଁ। ତ ଗାଇସ୍, ଆପଣଙ୍କ ଯଦି ଭଲ ପାଇବା ରହିବ, ତ ଗାଇସ୍, ଆପଣ ତ ନିଜେ ଗାଇସ୍ ମୋର ଭିଡ଼ିଓ ଦେଖୁଛନ୍ତି, କେମିତି ଆପଣଙ୍କୁ ମୋର ଭଏସ୍ଟା କେମିତି ଶୁଣାହେଉଛି। ଆପଣ ନିଜେ ଟେନସନ୍ ଲାଗି ମାନେ ଟେନସନ୍ ଆପଣଙ୍କୁ ଲାଗିଥିବ କି ଇଏ ମୋଟୋ ବ୍ଲଗ୍ କରୁଛି, ୟାର ତ ସାଉଣ୍ଡ ଏତେ କମ୍ ଶୁଣାହେଉଛି ଆଉ ନଏଜ୍ଟା ବେଶୀ। ତ ଗାଇସ୍, ଆପଣମାନେ ଯଦି ସପୋର୍ଟ ଦେବେ, ଯଦି ଭଲ ପାଇବା ଦେବେ, ତାହେଲେ ଗାଇସ୍ ମୁଁ ୟାର କିଛି ଇମ୍ପ୍ରୁଭମେଣ୍ଟ କରିପାରିବି। ଶଳା ଗାଡ଼ି ବାଲାଟା ଏତେ ହର୍ନ ଅଛି, ତାକୁ ଶଳା ଝାଡ଼ା ଲାଗିଛି କି ଏତେ ତାକୁ ମାନେ ହର୍ନ ମାରି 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 ଯାଉଛି ଶଳା, ବହୁତ ସିରିୟସ୍। ଏ ଟେନସନ୍ ଦିଅନି। ଭିଡ଼ିଓଟା ବେଶୀ ବଡ଼ କରବାନି। ଆଉ ଆଜି ବି ମୋତେ ଭଲ ଲାଗୁନି ଟିକେ, ଜ୍ୱର ବି ଟିକେ ଛାଡ଼ିନି, ଆଉ ଟିକେ ଟିକେ ଅଛି। ତ ଗାଇସ୍, ବ୍ଲଗ୍ଟା ଏଇଠି ଏଣ୍ଡ କରବା। ତ ଗାଇସ୍, ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କମେଣ୍ଟ କରି କହିବେ ଆଜିକାର ବ୍ଲଗ୍ଟା କେମିତି ଲାଗିଲା। ଆଉ ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲବେନି। ତ ଆଜି ବ୍ଲଗ୍ଟା ରଖିବା। ତ ସମସ୍ତଙ୍କୁ ଗୁଡ଼୍ ବାଇ, ଟେକ୍ କେୟାର। ତ ନେକ୍ସଟ ମୋଟୋ ବ୍ଲଗ୍ରେ ଦେଖା ହେବ ଗାଇସ୍। ଏବେ ତ ନୂଆ ଡେଲି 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 ବ୍ଲଗ୍ ଅପଲୋଡ଼ ହେବ, ଆପଣଙ୍କୁ କିଛି ଟେନସନ୍ ଦେବା ଦରକାର ନାହିଁ। ତ ଟିକେ ଟିକେ ଦେହଟା ବି ମୋର ଠିକ୍ ହେଇ ଆସୁଛି, ଟିକେ ଟିକେ ଅଛି ହେନେ ଭିତରେ। ବ୍ଲଗ୍ଟା ଏଇଠି ରଖବା ଆଉ ନେକ୍ସଟ ବ୍ଲଗ୍ ଦେଖା ହେବ। Good bye, take care. ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, ବାଇ ବାଇ।